ଗୋଟେ ଠେଙ୍ଗାରେ ପୁରା ମୁଣ୍ଡକୁ ମୁହଁକୁ ଯେମିତି ଭୟାନକ ମାଡ଼।
ତମ ବେକ?
ବେକକୁ I card ଆଉ ଆମ ସୁଟର ନିରାକର ସୁଟର ଧରି ଚାପିଦେଲେ। ମୁଁ ଏଠୁ ଗଁ ଗଁ ହେଲି, ଫେଣ ଫେଣ ବାହାରିଗଲା। ତାପରେ ପୁଣି କାଢ଼ିକି ପୁଣି ମାରିଲେ, କହିଲେ ଟୋଟାଲି ଇଏ କରିଦେଲେ। ଆଉ ମୁଁ ଆଉ କ'ଣ କରିପାରିବି? ସେ ସମୟରେ ମୁଁ ଆଉ କିଛି କରିପାରିଲିନି। ଯେତେବେଳେ ବ୍ଲଡ଼ ଜୋର ବାହାରିଲା, ମୁଁ ସେନ୍ସଲେସ୍ ହେଇଗଲି। ସେନ୍ସଲେସ୍ ହେବାରୁ ସେ ସେଠୁ ଅଧ ବାଟ ଯାଏଁ ନେଇଛନ୍ତି ଗାଡ଼ି ଭିତରେ। ଗାଡ଼ି ଭିତରେ ମୋ ନିଶ୍ୱାସଟା ଆସିଯାଇଛି, ସେନ୍ସ ଆସିଯାଇଛି। ମୁଁ କିନ୍ତୁ ଶୁଣୁଛି, ସେ କହୁଛନ୍ତି କ'ଣ କରିବା, ଆର ଚାଲିଛି ସିଏ। ସେଠୁ ନେଇଗଲେ ଆଗ ଯାଏଁକେ। ଆଗ ଯାଏଁ ନେଇକି ସେ ପାହାଚରେ ଘୋଷାରି ଘୋଷାରି ମୋ ଗୋଡ଼କୁ ନେଇଗଲେ। ମୁଁ କିନ୍ତୁ ଟିକେ ରହିଲି। ମୁଁ ଭାବିଲି ସେ ମୋତେ ମାରିଦେବି କ'ଣ। ମୁଁ ସେନ୍ସ ରହି ତଳ ଯାଏଁକେ ଗଲି। ତଳ ଯାଏଁ ଗଲାବେଳକୁ ଗୋଟେ ଟୋକା କ'ଣ କଲା, ମୋ ବେକକୁ ମାଡ଼ିକି ପାଣି ଭିତରେ, ପାହାଚରେ ଯେଉଁ ଅଳ୍ପ ପାଣି ଥାଏ ଇଏ, ତା ଭିତରେ ଯେତେବେଳେ ପୁରେଇଲା, ମୋ ପାଟିରୁ ଖଡ଼ ଖଡ଼ ହେଇ ବାହାରିଲା।
କୋଉ କୋଉ ଜାଗା ତମ ସବୁ ମାଡ଼ ହେଇଛି?
ଟୋଟାଲି ବଡି ଏଇଠୁ ଉପର ଯାଏଁ ଟୋଟାଲି ମାଡ଼ର ଗଣିତି କରିହେବନି।
ସମସ୍ତେ ମିଶିକି?
ସମେତେ।
ତମେ କାହାକୁ ଚିହ୍ନିଛ? ଜଣକୁ ଚିହ୍ନିଛ?
ଜଣକୁ ଚିହ୍ନିଛି, ଯେ କି ସିଏ ବ୍ୟାଟେରୀ ଗାଡ଼ି ଚଲାଉଛି।
ତା ନାଁ କ'ଣ? ସଂଗ୍ରାମ?
ସଂଗ୍ରାମ।
ଆଚ୍ଛା,
ଆଉ ସିଏ ବି କହିଛି ମୋତେ।
କାହିଁ, କ'ଣ ଶତ୍ରୁତା?
ପୂର୍ବତନ କେସ୍ରୁ ଆମେ ଡ୍ୟୁଟି କରିବା ସମୟରେ ଆମ ସୁପରଭାଇଜର ବେକ ଚାପି ଦେଇ ମାରୁଥିବା ବେଳେ ମୁଁ ତା ପଛପଟରୁ ଧରି ନେଇଥିଲି।
କ'ଣ ହେଇଥିଲା ସେ?
ବାବୁରେ, ତାକୁ କୁହାହେଉଛି ରହିବାକୁ, ରହ ରହ, ସେ ମାନିଲାନି। ଆମ ଉପର ଅଥରିଟି ସୁପରଭାଇଜର ବେକକୁ ଚାପିଦେଲା।
କେତେ ଦିନ ତଳର ଘଟଣା ଇଏ?
ମିନିମମ୍ 17-18 ଦିନ ହେବ। ଯଦି ଚାପିଦେଲା, ମୁଁ ତା ପଛପଟରୁ ଟାଣି ଆଣିଲି। ଯେହେତୁ ଆମ ଗୁରୁଜନ ଆମକୁ ମାରୁଛନ୍ତି, ସେଠୁ ମୁଁ ଧରିକି ଆଇଲି।
ସେ ରାଗଟା ଥିଲା।
ସେ ରାଗଟା ଥିଲା। ସେ ବାଟରେ ମୋତେ କହି କହି ନେଲା, କହିଲା ଏମିତି କିଏ ଅଛି ତୋର ଏସି ମେଡ଼ିକାଲରେ, ଡାକିଦେବୁ, ଇଏ କରିପାରିବୁ। ଆଉ ମର୍ଣ୍ଣିଂ ଡେ ନାଇଟ୍ ସୁପରଭାଇଜର କ'ଣ ମୁଁ ଜାଣିଛି। ମୁଁ ହେଉଛି କ'ଣ ତାଙ୍କୁ ପଚାରିଦେବୁ, ସେ ସବୁ କହିବେ। ମୋର 1000 କେସ୍, କେଉଁଠି ଦେଖିବୁ କେତେ ପ୍ରକାର କେସ୍।
ଆଚ୍ଛା, ଏ ଥାନାରେ ଏଫଆଇଆର ଦେଲ?
ଆଜ୍ଞା।
ଥାନାରେ ଏଫଆଇଆର ଦେଇଛ?
ଆଜ୍ଞା।
କ'ଣ ଦେଇଛ?
ଏଇ ସବୁ କହିକି ଥାନାକୁ ବଡ଼ବାବୁଙ୍କୁ ଦେଇଛି।